ବୋଉ, ଏଇଗୁରା ନେବା।
ଅଗିଲା ପତ୍ର, ହଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନୀତୁ, ମୋ ଚ୍ୟାନେଲ୍ ଦିଶାନି ଆଣ୍ଡ ସୁହାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋତେ ତ ଦେଖିପାରୁଥିବେ, ମୁଁ ବହୁତ ହି ଭଲରେ ଅଛି। ତ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଜାଣିପାରୁଥିବେ, ଚେଞ୍ଜ ହେଇଯାଇଛି ଜାଗା ହଠାତ୍ କିନା, କାହିଁକିନା ମୁଁ ଘରେ ଥିଲି, ଏବେ ମାନେ କରି ମାନେ ଶାଶୁଘରକୁ ପଳେଇ ଆସିଲିଣି। ଆକ୍ଚୁଆଲି ଆସିଲିଣି 6-7 ଦିନ ହେଲା, କିନ୍ତୁ ଦିଶାନି ସୁହାନୀଙ୍କ ଦେହ ଖରାପ, ସେମାନେ ଏଠି ବହୁତ ହଇରାଣ କରୁଛନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। ଯେହେତୁ ଆଜି ସଣ୍ଡେ, ମାନେ ଖୁଦୁରୁକୁଣୀ ଓଷା, ତ ଆପଣମାନେ ଜାଣିଥିବେ ଯେଉଁମାନେ ବ୍ଲଗ୍ ମୋର କଣ୍ଟିନ୍ୟୁ ଦେଖୁଛନ୍ତି। ତ ଆଜି ହେଉଛି ତା'ର ଲାଷ୍ଟ ପାଳି। ତ ଦିଶାନୀଙ୍କ ବାବା ଯେହେତୁ ଘରକୁ ଆସୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ଟାକୁ ବନେଇଦେବି, ସେ ଟିକେ ଆସିଲେ ହେଲ୍ପ କରିଦେବେ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ଆଉ ତ ଆଜି ଅରୁଆ ଭାତ ଡାଲମା ସ୍ପେଶାଲ୍, ଆଉ ସକାଳୁ କିଛି ଖାଇବାର ନାହିଁ, ପୂଜା ସରିଲା ପରେ ଖିଆ ହେବ। ଏଠି ବଡ଼ ଶ୍ୱଶୁରଙ୍କ ଘରେ ଆମର ପୂଜା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ତଳେ ନାନା କ'ଣ କରୁଛନ୍ତି, ଛୁଆ ସବୁ କ'ଣ ଏଠି ବସିକି ତାଙ୍କର କାମ ଚଲେଇଛନ୍ତି। ଧନ, ଚିରିଯିବ, ଆଲବମ୍ ଚିରିଯିବ। ତ ଆଉ ଆଜିର ସ୍ପେଶାଲ୍ ବ୍ଲଗ୍ରେ କ'ଣ ହେବ ମୁଁ ତ ଜାଣିନି, ଆପଣ ବି ଜାଣିନାହାନ୍ତି, କିନ୍ତୁ କଣ୍ଟିନ୍ୟୁ ଦେଖିଲା ପରେ ନିହାତି ଭାବରେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ମୋର ଏମିତି ଛୋଟ ଛୋଟ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ମୁଁ ଜାଣିଛି ଆପଣମାନେ ଦେଖିବେ ନିହାତି ଭାବରେ, ଯେଉଁମାନଙ୍କୁ ଭଲ ଲାଗୁଛି। ଆଉ କାହାକୁ ବେଶୀ ବାଧ୍ୟ କରିବାକୁ ମୁଁ ବି ଆଉ କାହାକୁ ବାଧ୍ୟ କରୁନି। ଯେଉଁମାନଙ୍କ ଇଚ୍ଛା ହେଉଛି ସେମାନେ ନିହାତି ଭାବରେ ଦେଖିବେ, ମୁଁ ଜାଣିଛି। ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଆଉ ସେଇଟା ମୋ ସହିତ ରହିଲେ ମୁଁ ଆହୁରି ଆହୁରି ଆଗକୁ ଯାଇପାରିବି। ଆଉ ଯାଇକିନା ଆପଣମାନଙ୍କୁ ଭୁଲିଯିବି, ସେଇଟା ଆପଣମାନେ କେବେ ବି ଭାବନ୍ତୁନି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ମୁଁ ଏବେ ତଳକୁ ଯାଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଆସିକି ତଳେ ପହଞ୍ଚି ଯାଇଛି। ଏବେ ଦେଖିବା ନାନା ଆଜି କ'ଣ କ'ଣ ଆଇଟମ୍ ହେବ, ସିଏ ଆଜି କହିବେ। ମୁଁ ତ ଜାଣିଛି ଖାଲି ଅରୁଆ ଭାତ ଡାଲମା ଆଉ ଭଜା ଭଜି କ'ଣ ବୋଧେ ହେବ, କିନ୍ତୁ ଦହି କାଞ୍ଜିଆ ତ ମେନ୍ ଅଛି। ଆଉ କ'ଣ ହେବ ଦେଖିବା, ନାନା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଏବେ ଦେଖିବା। ବର୍ତ୍ତମାନ ଆମର ପରିବା କଟା ଚାଲିଛି ଡାଲମା ପାଇଁ। ଖରା ପଡ଼ିଯାଉଛି ପରିବା ଉପରେ। ନାନା, ଆଜି ଆଇଟମ୍ କ'ଣ ଟିକେ କୁହ, କହୁନ। ଭାତ ଡାଲମା ଆଉ ଯାହା ଆମର କରୁ କରୁ ହେଲା। ଆଉ ତ ଚାଲନ୍ତୁ, ଆମର କ'ଣ କେମିତି କାମ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖନ୍ତୁ, ବୋଉଙ୍କର ମୋର ଏବେ ଆସିଛୁ ବାରିରୁ କିଛି ଜିନିଷ ନେବା ପାଇଁ। ଆପଣମାନେ ଦେଖନ୍ତୁ ବାରିରୁ ଆମେ କ'ଣ ତୋଳୁଛୁ, ଆଉ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟିକୁ, ଆମ ବାରିରେ ସବୁ କ'ଣ କ'ଣ ଲାଗିଛି। ଖଟା ହବ ଆଉ ଡାଲମା ପାଇଁ ନେବି।
ଆମର ଛାଇକୁ ମିଳେଇଗଲାଣି। ଏଇଟା ଗୋଟେ ଗଛ ହାଣିଦେଲେ।
ବଜ୍ରମୂଲି ମଲ୍ଲି ଗଛ ସବୁ। ହଁ, ଗଛଟା ଏମିତିଆ ସେଟା ଏମିତି ପେଞ୍ଚି ପେଞ୍ଚି ହେଇକି ପେନ୍ଥା ହବ। କଦଳୀ ପତ୍ର ଦେଖିବା, ବୁଲିବ ବୁଲିବ ଏପଟକୁ ଆମେ ଦେଖିବା କେତେ କ'ଣ କଦଳୀ ପତ୍ର ଅଛି। ବୋଉ, ଏଇଗୁରା ନେବା।
ଅଗିଲା ପତ୍ର, ହଁ। ଏଇଟା ଏଇଠି ଟିକେ ଇଏ ହେଇଛି।
ଧନିଆ ପତ୍ର ତାକୁ ଆଣିବ। ଏ ପତ୍ର ଗୁଡ଼ା ଦେଖାଅ ଟିକେ, କେତେ ପତ୍ର ହେଇଛି। ବୋଉ, ଆଣିଲ ଅନ୍ନପୂର୍ଣ୍ଣା ପତ୍ର?
ତମେ ଆମ ମଞ୍ଜାକୁ ଦୃଷ୍ଟିଆ କରନି। ଚାଲ ଯିବା, ଚାଲ। ଆମର ପତ୍ର ଫତ୍ର ଏଇନା ତୋଳା ତୋଳି ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ରୋଷେଇବାସ ସରିଲେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଲୋକ ଏମିତି ଚିଲଉଛୁ।
ହଇଲ ଗୁଲୁରି, ଏଠି ତତେ ସମସ୍ତେ ଖୋଜୁଛନ୍ତି, ତୁ ତାଙ୍କ ଘରେ ବୁଲୁଛୁ।
ଧୀରେ ଧୀରେ ଅଛି।
ଏମିତି ମାର, ଏମିତି ଆଗ ତଳକୁ ଏମିତି ମାରି, ଏମିତି ମାରି।
ଶ୍ରୀ, ଏଠି ଠିଆ ହେନି, ଆସେ ଏପଟକୁ। ଆସେ।
ତାକୁ ଟେକିକି
ପୁରା ଅଧିକ ଅଧିକ ଦବ, ଅଧିକ। ହଁ, ଟିକେ ରହିଯା, ରହିଯା ଟିକେ। ଧରୁନୁ ଅଧିକ ଧରିଲୁ।
ଶ୍ରୀଙ୍କ ସୁଟିଂ ହେଇଛି, ହଉନି।
ଟିକେ ରହିଯା ଟିକେ।
ମେଳ ହୋଇ ଭାଳନ୍ତି ଏକ ମନ ହୋଇ, ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା, ନ ବୁଝି ଆମ୍ଭେ ଏତେ ସରି ପୁଳକ ଦୁଙ୍କୁ ଦୂର କରି ନାସିକା ମାନ କଟାଇ ନଭ ଉଡ଼ି ଦେଲଇଁ ନିରାଶ ହୋଇ ପଳାଇଲେ କେ କାହିଁ ଯେ ପ୍ରାଣ ହାରିଲେ ଏବେ। ତ ଫାଇନାଲି ଆପଣମାନେ ଦେଖିଲେ ଆମର ଖୁଦୁରୁକୁଣୀ ପୂଜା ଯାହା ଯେମିତି ଆଜି ମାନେ ଲାଷ୍ଟ ପାଳିଟା ଆମର ମାନେ ଫିନିଶ୍ ହେଇଯାଇଛି। ତ ପୁଣି ଆର ବର୍ଷ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ସେଠି ତ ମାନେ ଘରେ ମାନେ ଆମ ବାପ ଘରେ ଦୁଇଟା ପାଳି ପଳେଇଲା, ଆଉ ଗୋଟେ ଅନୁଗୁଳ, ଆଉ ଗୋଟେ ଲାଷ୍ଟ ପାଳିଟା ଏଇଠି ଶାଶୁ ଘରେ ଗଲା। ତ ବଡ଼ ଶ୍ୱଶୁର ଘରେ ହେଉଥିଲା, ଆପଣଙ୍କୁ ତ କହିଥିଲି। ତ ଯାଇଥିଲୁ ସମସ୍ତେ, ଆପଣ ଦେଖିଥିବେ ଝୁଣା ମରା କେମିତି କ'ଣ ହେଲା। ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ଝୁଣା ମରା ହେଲା। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ମୋ ବାପ ଘରେ କେମିତି ଆମର ସବୁ ସାଙ୍ଗସାଥି ସେଠି ସେମାନେ ଯେଉଁ ଥିଲେ କେମିତି ଝୁଣା ମରା ହେଇଥିଲା। ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। କ'ଣ ଆଗକୁ ବ୍ଲଗ୍ ଦେବି ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି। ତ ଆପଣ ୱେଟ୍ କରିଥାନ୍ତୁ, ମୁଁ ବି ୱେଟ୍ କରିଛି କ'ଣ ଆପଣଙ୍କୁ ଭଲ ବ୍ଲଗ୍ ଦେବି। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି।